ନାନୀର ଇଚ୍ଛାକୁ ପୂରଣ କରିବାକୁ ଯାଇ ଆମ ଶାଶୁ ବୋହୂ ଭିତରେ କେମିତି ରଗାରୁଷା ହେଲା କହୁଛି ଶୁଣ। ସକାଳୁ ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଲୁ କାମରେ। ମୁଁ ଚାଉଳ ଚୁନା କରୁଥିବା ବେଳେ ସିଏ ବିରି ପେଶୁଥିଲେ। ମା ବିରିରେ ଅଳ୍ପ ଲୁଣ ଆଉ ଗୁଡ଼ ଦେଇ ଚାଉଳ ଚୁନାକୁ ଅଳ୍ପ ଅଳ୍ପ ପକେଇ ଅଟା ଭଳିଆ ଦଳିଦେଲେ। ମୋର ଏପଟେ ତରକାରୀ ସରିଲାଣି, କିନ୍ତୁ ମାଙ୍କର ପୂଜା ସରିନି ଆଉ ସେପଟେ ସମସ୍ତଙ୍କୁ ଜୋରରେ ଭୋକ କଲାଣି। ଆଜି ଆମ ଘରେ ନାନୀ ପାଇଁ ହବାକୁ ଯାଉଛି ବିରି ଚାଉଳର ପୁରୀ, ଯାହାକୁ ଭିଡିଓରେ ଦେଖି ନାନୀ ଆଜି ଖାଇବା ପାଇଁ ଆଶା ବାନ୍ଧି ରଖିଛି। ମୁଁ ତ ଜାଣିନି କେମିତି କଣ ବନାନ୍ତି, ତଥାପି ଅନୁମାନ କରି ବନଉଛି। ଦେଖିବା କେମିତି କଣ ହଉଛି। ଅନୁମାନ କରି ସିନା ବନଉଥିଲି, କିନ୍ତୁ ମୁଁ ଜାଣିନଥିଲି ଏମିତି ହବ ବୋଲି। ଦିଟା ପୁରୀ କଲି ଯେ ଗୋଟେ ପୁରୀ ଚେମଡ଼ ହେଇଗଲା, ଆଉ ଗୋଟେ ପୁରୀ ମଝିରେ କଣା ହେଇଗଲା। ମୋ ଦ୍ୱାରା ଇଏ ପୁରୀ ଫୁରୀ ହେଇପାରିବନି। ତଥାପି ମୁଁ ଚେଷ୍ଟା ଚଲାଉଥାଏ। ହଠାତ୍ ମା ଆସି କହିଲେ, "ତମେ ଛାଡ଼, ମୁଁ କରୁଛି। ଏତେ ବେଳ ହେଲାଣି, ନାନୀଙ୍କୁ ଖାଇବାକୁ ଦେଇନା?" ସେତିକି ବେଳକୁ ନାନୀ ଆସି କହିଲା, "ତମେ ଶାଶୁ ବୋହୂ ଆଉ ରଗରସ ହୁଅନା, ଜଲ୍ଦି ଜଲ୍ଦି ଖାଇବାକୁ କର, ଭୋକ କଲାଣି।" ମା ସାଙ୍ଗେ ସାଙ୍ଗେ ପୁରୀ ଛାଣିଲେ ଆଉ ମୁଁ ତରକାରୀ ନେଇ ନାନୀକୁ ଦେଲି ଖାଇବା ପାଇଁ। ନାନୀ ତ ଇଏ ବିରି ପୁରୀ ପ୍ରଥମ ଥର ଖାଉଛି ଆଉ ତାକୁ ତ ବହୁତ ବଢିଆ ଲାଗିଲା। ସିଏ ସେଥିରୁ ମତେ ଟିକେ ଖୁଆଇଦେଲା ଆଉ ମୁଁ ତାକୁ ଟିକେ ଖୁଆଇଦେଲି। ତାପରେ ସବୁ ପିଲାମାନେ ବସି ପଡ଼ିଲେ ଖାଇବା ପାଇଁ। ଆପଣ କେବେ ଏମିତିକା ପୁରୀ ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।